ଜୟ ଜଗନ୍ନାଥ। ପୁଣି ଏକ ଲଘୁଚାପକୁ ନେଇକି ବର୍ତ୍ତମାନ ଯାଏ କିଛି ବଡ଼ ଅପଡ଼େଟ୍ ଆସୁଛି। ଆଉ ଏହା କେବଳ ଲଘୁଚାପ ନୁହେଁ, ଆହୁରି ଅଧିକ ଘନୀଭୂତ ହେଇକି ତାହା ଏକ ସୁଦୃଶ ଲଘୁଚାପ ପରେ ପରେ ଡିପ୍ରେସନ୍ ବା ଅବପାତ ରୂପ ନେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯାହାର ଫଳସ୍ୱରୂପ ଆମ ଓଡ଼ିଶାରେ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ଢାଳିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା, ପାଖାପାଖି 200 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ, ଯେଉଁଥିପାଇଁ କି ବିଭିନ୍ନ ଏରିଆ ମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ବିଭିନ୍ନ ଏରିଆ ମାନଙ୍କରେ ଫ୍ଲାସ୍ ଫ୍ଲଡ଼୍ ବା ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ ଉତ୍ତର ଓଡ଼ିଶା ପାଖରୁ ନେଇକି ଉତ୍ତର ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା ପାଖରୁ ନେଇକି ପଶ୍ଚିମ ଓଡ଼ିଶା, ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରମୁଖ ନଦୀମାନଙ୍କରେ ଜଳସ୍ତର ଉର୍ଦ୍ଧ୍ୱଗାମୀ ହେବ। କିଛି କିଛି ନଦୀମାନଙ୍କରେ ବିପଦ ସଂକେତ ଉପରକୁ ମଧ୍ୟ ଜଳସ୍ତର ବଢ଼ିବ। ଏବେ ବି ଆପଣମାନେ ଦେଖିବା ପାଇଁ ପାଉଥିବେ, ବିଭିନ୍ନ ଜିଲ୍ଲାମାନଙ୍କରେ ନଦୀ ଯେଉଁ ଭରିକି ରହିଛି, ଗତ 24 ଘଣ୍ଟା ମଧ୍ୟରେ 2 ଜଣଙ୍କର ମୂଲ୍ୟବାନ ଜୀବନହାନି ହୋଇଛି ନଦୀରେ ଭାସିଯିବା ଯୋଗୁଁ। ତା ସହିତ ଏବେ ବି କିଛି କିଛି ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ମଧ୍ୟ ସଙ୍ଗୀନ ରହିଛି। ଆପଣଙ୍କର କେନ୍ଦ୍ରାପଡ଼ା ପାଖରୁ ନେଇକି ବାଲେଶ୍ୱର କିଛି ଏରିଆ, ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ଖାଲୁଆ ଅଞ୍ଚଳମାନଙ୍କରେ, ତଳିଆ ଅଞ୍ଚଳମାନଙ୍କରେ ପାଣି ଜମିକି ରହିବାର ମଧ୍ୟ ସୂଚନା ଆସୁଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଏଇ ଯେଉଁ ଘୂର୍ଣ୍ଣିବଳୟ ବର୍ତ୍ତମାନ ସୃଷ୍ଟି ହୋଇଛି, ଆଉ ଏକ ଘୂର୍ଣ୍ଣିବଳୟ ଆଉ କିଛି ଘଣ୍ଟା ମଧ୍ୟରେ ସୃଷ୍ଟି ହେବ, ଯାହାକି ସାଉଥ୍ ଚାଇନା ସିରୁ ଯେଉଁ ଟ୍ରପିକାଲ ସାଇକ୍ଲୋନ୍ ବା ଆପଣଙ୍କର ଯେଉଁ ବାତ୍ୟାର ରାମିନେଣ୍ଟସ୍ ବା ଅବଶିଷ୍ଟାଂଶ ଆସିକି ମିଶିବ ବଙ୍ଗୋପସାଗରରେ, ଯାହାକି ଦୁଇଟି ଘୂର୍ଣ୍ଣିବଳୟର ମିଶ୍ରଣରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଆଉ ଏ ଲଘୁଚାପ ଯେତେବେଳେ ଘନୀଭୂତ ହେଇକି ଅବପାତର ରୂପ ନେବ, ଏହାର ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବାର ସମ୍ଭାବନା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ କିଛି ଦିନ ହେଲା ମୁଖ୍ୟତଃ ପାଗରେ ପରିବର୍ତ୍ତନ ଘଟିଥିଲା। ପାଗ ଶୁଖିଲା କରିଛି, ଖରାଟିଆ କରିଛି, କିଛି କିଛି ଜିଲ୍ଲାମାନଙ୍କରେ ଗୁଳୁଗୁଳି ଗରମର ପରିମାଣ ବୃଦ୍ଧି ପାଉଛି। କିନ୍ତୁ ଏହାରି ମଧ୍ୟରେ ଆଜିଠାରୁ ହିଁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। ହଠାତ୍ ମାନେ କେଉଁ କେଉଁ ଜିଲ୍ଲା? ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଖରା ଟାଣ କରିଛି, ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଗୁଳୁଗୁଳି ଗରମର ପରିମାଣ ବୃଦ୍ଧି ପାଉଛି, ସେସବୁ ଜିଲ୍ଲାମାନଙ୍କରେ ଆଜି ଅପରାହ୍ନ ସନ୍ଧ୍ୟା ମଧ୍ୟରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, ତା ସହିତ ପ୍ରବଳ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। କାହିଁକି ନା ଆଜି ସୁଦ୍ଧା ପୂର୍ବରୁ ତ ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ ସୃଷ୍ଟି ହେଇକି ଅଲରେଡ଼ି ଅଛି, ଆପଣଙ୍କର ସାଉଥ୍ କୋଷ୍ଟାଲ ଓଡ଼ିଶା ବା ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟି ହେଇକି ଅଛି। ତା ସହିତ ଉତ୍ତର ଉପକୂଳ ଓଡ଼ିଶା ବଙ୍ଗୋପସାଗରରେ ଯେଉଁ ରାମିନେଣ୍ଟସ୍, ଯେଉଁ ବାତ୍ୟାର ରାମିନେଣ୍ଟସ୍ ବା ଅବଶିଷ୍ଟାଂଶ ଆସିକି ଯେଉଁ ମିଶିବ, ଏଇ ଦୁଇଟି ଘୂର୍ଣ୍ଣିବଳୟର ଯେଉଁ ମିଶ୍ରଣରେ ଆଜିଠାରୁ ହିଁ ଏଇ ଦୁଇଟି ଘୂର୍ଣ୍ଣିବଳୟ ମିଶିଯିବ, ଯାହାର ପ୍ରଭାବରେ ଆଜିଠାରୁ ହିଁ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ମଧ୍ୟ ହେବ। ବିଜୁଳି ଘଡ଼ଘଡ଼ି ବଜ୍ରପାତ କାହିଁକି ହେବ ନା ଯେହେତୁ ଖରା ତାତିର ପରିମାଣ ବୃଦ୍ଧି ପାଉଛି, ତା ସହିତ ଗୁଳୁଗୁଳି ଗରମର ପରିମାଣ ବୃଦ୍ଧି ପାଉଛି, ଏଇଥିପାଇଁ ହିଁ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିବ। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ଝଡ଼ ତୋଫାନ ମଧ୍ୟ ହେବ, କାଳବୈଶାଖୀ ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିବ। କାରଣ କ'ଣ? ଖରା ତାତିର ପରିମାଣ କିଛି ଦିନ ହେଲା ବର୍ତ୍ତମାନ ଲାଗିକି ରହିଥିଲା, ସେଥିପାଇଁ ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ବଜ୍ରପାତର ସମ୍ଭାବନା ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ପବନର ବେଗ 40ରୁ 50 କିଲୋମିଟର, ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ଲୋ ଲାଇନ୍ ଏରିଆ ମାନଙ୍କରେ 50ରୁ 60 କିଲୋମିଟର ବେଗରେ ବହିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯେଉଁଥିପାଇଁ କି ବହୁ ଏରିଆ ମାନଙ୍କରେ ଟିଣ ଛପର, ଚାଳ ଛପର, କୁଟା ଛପର ଘର କ୍ଷତିଗ୍ରସ୍ତ ହୋଇପାରେ। ତା ସହିତ ପ୍ରବଳ ବର୍ଷା ଆଉ ଝଡ଼ ତୋଫାନ ଯୋଗୁଁ କଚା ଘର, ମାଟି ଘର କ୍ଷତିଗ୍ରସ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ତାପରେ ପରେ ଆସନ୍ତାକାଲି ପାଖରୁ ଆପଣମାନେ ଦେଖିବେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ପଡ଼ୁଥିବ, ସେହି ସବୁ ଜିଲ୍ଲାମାନଙ୍କରେ ଆଗକୁ ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତା ସହିତ 25 ତାରିଖ ବେଳକୁ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଆପଣଙ୍କର ସବୁଠାରୁ ଅଧିକ ବର୍ଷା ପାଇବ ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା, ତା ସହିତ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା। କାହିଁକି? ଏଇ ଯେଉଁ ଉତ୍ତର ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ତାହା ଧୀରେ ଧୀରେ ଟୁୱାର୍ଡ଼ସ୍ ଆପଣଙ୍କର ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ବା ଉତ୍ତର ଉତ୍ତର ପଶ୍ଚିମ ଦିଗ ଦିଗେ ଗତି କରିବ। ତାହା ପୁଣି ଝାଡ଼ଖଣ୍ଡ ଆଉ ଛତିଶଗଡ଼ ଆଡ଼କୁ ଯିବ। ପୂର୍ବରୁ ଯେଉଁ ଲଘୁଚାପ ଗୁଡ଼ିକ ସୃଷ୍ଟି ହୋଇଥିଲା, କେବଳ ଲଘୁଚାପରେ ହେଇକି ଯାଇଥିଲା, କିନ୍ତୁ ବର୍ତ୍ତମାନ ଏହା ଲଘୁଚାପରୁ ଘନୀଭୂତ ହେଇକି ସୁଦୃଶ ଲଘୁଚାପ ପରେ ପରେ ଅବପାତର ରୂପ ନେଇକି ଯିବ। ସେଥିପାଇଁ ବର୍ଷାର ବିସ୍ତୃତି ବଢ଼ିବ, ବର୍ଷାର ପରିମାଣ ବଢ଼ିବ, ତା ସହିତ ପବନର ବେଗ ମଧ୍ୟ ବଢ଼ିବ।
ଯେଉଁଥିପାଇଁ କି ପୁଣି ବିଭିନ୍ନ ଜିଲ୍ଲାମାନଙ୍କରେ ଯେଉଁ ଲଗାଣ ବର୍ଷା, ପ୍ରବଳ ବର୍ଷା ଯୋଗୁଁ କେବଳ ଆମ ଓଡ଼ିଶା ନୁହେଁ, ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡରେ ଏ ତିନି ରାଜ୍ୟରେ ଯେଉଁ ପ୍ରବଳ ବର୍ଷା, ଲଗାଣ ବର୍ଷା ପଡ଼ିବ। ଓଡ଼ିଶାରେ ଲଗାଣ ବର୍ଷା, ଭାରୀ ବର୍ଷା, ଅତି ଭାରୀ ବର୍ଷା ଯୋଗୁଁ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ। ଝାଡ଼ଖଣ୍ଡ ଆଉ ଛତିଶଗଡ଼ରେ ପ୍ରବଳ ବର୍ଷା, ଲଗାଣ ବର୍ଷା ହେଲା ମାନେ ସେ ବର୍ଷା ଜଳ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବ, ଓଡ଼ିଶାର ବିଭିନ୍ନ ପ୍ରମୁଖ ନଦୀ ଗୁଡ଼ିକୁ ମଧ୍ୟ ପଶିବ, ଯେଉଁଥିପାଇଁ କି ପୁଣି କିଛି କିଛି ନଦୀମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ପୁଣି କିଛି କିଛି ନଦୀମାନଙ୍କରେ ବିପଦ ସଂକେତ ଉପରକୁ ଜଳସ୍ତର ମଧ୍ୟ ବଢ଼ିବ। ଫ୍ଲାସ୍ ଫ୍ଲଡ଼୍ ବା ହଠାତ୍ ବନ୍ୟା ପରିସ୍ଥିତି ମଧ୍ୟ କିଛି କିଛି ସ୍ଥାନମାନଙ୍କରେ ଆପଣଙ୍କର ପାହାଡ଼ିଆ ଅଞ୍ଚଳମାନଙ୍କରେ, ସମତଳ ଅଞ୍ଚଳମାନଙ୍କରେ ରହିବ। ତା ସହିତ ଲ୍ୟାଣ୍ଡସ୍ଲାଇଡ଼୍ ବା ଭୂସ୍ଖଳନର ସମ୍ଭାବନା ମଧ୍ୟ ରହିଛି, କାରଣ ଅତି ଭାରୀ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ସ୍ଥାନେ ସ୍ଥାନେ ଯେଉଁ ଏକ୍ସଟ୍ରିମଲି ହେଭି ରେନଫଲ୍ କୁହାଯାଉଛି, ସେମିତି ମଧ୍ୟ ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ଓଭରାଲି ଜାଣିକି ରଖନ୍ତୁ କି କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ପଡ଼ିବ। ପ୍ରଥମେ ଜାଣନ୍ତୁ, ସବୁଠାରୁ ଅଧିକ ବର୍ଷା 4-5 ଦିନ ପର୍ଯ୍ୟନ୍ତ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଲାଗିକି ରହିବ। ତାପରେ ପରେ ଆପଣ ଜାଣିକି ରଖିବେ, ଯେଉଁ ପଛରେ ଯେଉଁ ଜିଲ୍ଲାଗୁଡ଼ିକ କହିବି, ସେ ସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଧୀରେ ଧୀରେ କମି କମି ରହିବ। ଜିଲ୍ଲାଗୁଡ଼ିକ ହେଲା, ସବୁଠାରୁ ଅଧିକ ବର୍ଷା ଜାଣିକି ରଖନ୍ତୁ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଏସବୁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ରହିବ। ତାପରେ ପରେ ଆପଣଙ୍କର ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଉ ଯେଉଁ ଆପଣଙ୍କର ରହିଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଏସବୁ ଜିଲ୍ଲାମାନଙ୍କରେ ଅତ୍ୟନ୍ତ ପ୍ରବଳ ବର୍ଷା ବା ଏକ୍ସଟ୍ରିମଲି ହେଭି ରେନଫଲ୍ର ସମ୍ଭାବନା ଆପଣଙ୍କର 25, 26, 27 ଏଇ 3 ଦିନ ମଧ୍ୟରେ ରହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଯେଉଁଥିପାଇଁ କି ପୁଣି ଆପଣମାନେ ଦେଖିବେ ବିଭିନ୍ନ ଏରିଆ ମାନଙ୍କରେ ଯେଉଁ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ। କିଛି କିଛି ଏରିଆ ମାନଙ୍କରେ ଆପଣଙ୍କର ପୁଣି ନଦୀବନ୍ଧ ଧସିପାରେ, ପୁଣି କିଛି ଏରିଆ ମାନଙ୍କରେ ଦୁର୍ବଳ ପୋଲ ଭାସିପାରେ, ଦୁର୍ବଳ ପାଚେରୀ ଗଡ଼ିପାରେ, ମାଟି ଘରର ମାଟି କାନ୍ଥ ମଧ୍ୟ ଧସିପାରେ। ଏମିତି ପରିସ୍ଥିତି ସୃଷ୍ଟି ହୋଇପାରେ। ଲଗାଣ ବର୍ଷା ଯୋଗୁଁ କିଛି ମୋଟା ଗଛ ମଧ୍ୟ ଉପୁଡ଼ିପାରେ। ସେଥିପ୍ରତି ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ତା ସହିତ ଚାଷ ଜମିରେ ଆପଣମାନଙ୍କର ଓଭରଫ୍ଲୋ ପାଣି ଯୋଗୁଁ ତଳି ପଚିକି ନଷ୍ଟ ମଧ୍ୟ ହୋଇପାରେ। ଜଳ ନିଷ୍କାସନର ବ୍ୟବସ୍ଥା କରିକି ରଖିବେ। ଆଉ ଚାଷବାସ ଯେହେତୁ ବର୍ତ୍ତମାନ ଜୋରଦାର ଚାଲିଛି, ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ନିହାତି ଆପଣମାନେ ସତର୍କ ସଚେତନ ରହିବେ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ କ'ଣ କରିବେ, କେଉଁ ପ୍ରିକସନାରୀ ଷ୍ଟେପ୍ ନେବେ, ପୂର୍ବ ଭିଡ଼ିଓ ମାନଙ୍କରେ କଣ୍ଟିନ୍ୟୁଅସଲି ମୁଁ ରେଗୁଲାର ବର୍ଷ ବର୍ଷ ଧରି କହି ଚାଲିଛି। ଆପଣମାନେ ଯେକୌଣସି ପୂର୍ବ ଭିଡ଼ିଓ ଉଠାଇବେ, ଆପଣମାନେ ଜାଣିପାରିବେ। ତା ସହିତ ସରକାର ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ଆଲର୍ଟ ଅଛନ୍ତି। SRC ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳ, BDO, ତହସିଲଦାରମାନଙ୍କୁ ମଧ୍ୟ ସ୍ଥିତି ଉପରେ ନଜର ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ବାତ୍ୟା ଆଶ୍ରୟସ୍ଥଳୀ ଶୁଖିଲା ଖାଦ୍ୟ ମହଜୁଦ ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଖରା ଟାଣ କରିଛି ନା ଗୁଳୁଗୁଳି ଗରମର ପରିମାଣ ବୃଦ୍ଧି ପାଉଛି ନା ବର୍ଷା ପଡ଼ିଲାଣି? ଯଦି ବର୍ଷା ପଡ଼ିଲାଣି, କେତେ ପ୍ରବଳ ବର୍ଷା ପଡ଼ୁଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ବର୍ଷା ହେଲାଣି କି ନାହିଁ, କେତେ ପ୍ରବଳ ବର୍ଷା ମଧ୍ୟ ଆରମ୍ଭ ହେଲାଣି। ତା ସହିତ ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସୁଥିବା ବଡ଼ ବର୍ଷା, ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।